ବଡ଼ମ୍ବା ବ୍ଲକ ଝାଜିଆ ଗ୍ରାମ ପଞ୍ଚାୟତ ରାସ୍ତାର ଦୃଶ୍ୟ ଦେଖିଲେ ଆପଣମାନେ କହିବେ, 25 ବର୍ଷର ଦେବୀ ଶାସନରେ କେମିତି ହୋଇଛି ବଡ଼ମ୍ବାର ବିକାଶ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଜମା ହୋଇ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ପାର୍ଶ୍ୱ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଝିପିଝିପି ବର୍ଷାରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ହେଲେ ଏସବୁରେ ନା ପଞ୍ଚାୟତ ସରପଞ୍ଚ ଦୃଷ୍ଟିରେ ପଡୁଛି, ନା ହିଁ ପ୍ରଶାସନ ସେବା ଯୋଗାଇ ଦେବାର ଆନ୍ତରିକତା ଅଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇବାକୁ ସାଧାରଣରେ ଦାବି ହେଉଛି। ବଡ଼ମ୍ବା ବ୍ଲକ ଝାଜିଆ ଗ୍ରାମ ପଞ୍ଚାୟତ ରାସ୍ତାର ଦୃଶ୍ୟ ଦେଖିଲେ ଆପଣମାନେ କହିବେ, 25 ବର୍ଷର ଦେବୀ ଶାସନରେ କେମିତି ହୋଇଛି ବଡ଼ମ୍ବାର ବିକାଶ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଜମା ହୋଇ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ପାର୍ଶ୍ୱ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଝିପିଝିପି ବର୍ଷାରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ହେଲେ ଏସବୁରେ ନା ପଞ୍ଚାୟତ ସରପଞ୍ଚ ଦୃଷ୍ଟିରେ ପଡୁଛି, ନା ହିଁ ପ୍ରଶାସନ ସେବା ଯୋଗାଇ ଦେବାର ଆନ୍ତରିକତା ଅଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇବାକୁ ସାଧାରଣରେ ଦାବି ହେଉଛି। ବଡ଼ମ୍ବା ବ୍ଲକ ଝାଜିଆ ଗ୍ରାମ ପଞ୍ଚାୟତ ରାସ୍ତାର ଦୃଶ୍ୟ ଦେଖିଲେ ଆପଣମାନେ କହିବେ, 25 ବର୍ଷର ଦେବୀ ଶାସନରେ କେମିତି ହୋଇଛି ବଡ଼ମ୍ବାର ବିକାଶ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଜମା ହୋଇ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ପାର୍ଶ୍ୱ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଝିପିଝିପି ବର୍ଷାରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ହେଲେ ଏସବୁରେ ନା ପଞ୍ଚାୟତ ସରପଞ୍ଚ ଦୃଷ୍ଟିରେ ପଡୁଛି, ନା ହିଁ ପ୍ରଶାସନ ସେବା ଯୋଗାଇ ଦେବାର ଆନ୍ତରିକତା ଅଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇବାକୁ ସାଧାରଣରେ ଦାବି ହେଉଛି। ବଡ଼ମ୍ବା ବ୍ଲକ ଝାଜିଆ ଗ୍ରାମ ପଞ୍ଚାୟତ ରାସ୍ତାର ଦୃଶ୍ୟ ଦେଖିଲେ ଆପଣମାନେ କହିବେ, 25 ବର୍ଷର ଦେବୀ ଶାସନରେ କେମିତି ହୋଇଛି ବଡ଼ମ୍ବାର ବିକାଶ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଜମା ହୋଇ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ପାର୍ଶ୍ୱ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଝିପିଝିପି ବର୍ଷାରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ହେଲେ ଏସବୁରେ ନା ପଞ୍ଚାୟତ ସରପଞ୍ଚ ଦୃଷ୍ଟିରେ ପଡୁଛି, ନା ହିଁ ପ୍ରଶାସନ ସେବା ଯୋଗାଇ ଦେବାର ଆନ୍ତରିକତା ଅଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇବାକୁ ସାଧାରଣରେ ଦାବି ହେଉଛି। ବଡ଼ମ୍ବା ବ୍ଲକ ଝାଜିଆ ଗ୍ରାମ ପଞ୍ଚାୟତ ରାସ୍ତାର ଦୃଶ୍ୟ ଦେଖିଲେ ଆପଣମାନେ କହିବେ, 25 ବର୍ଷର ଦେବୀ ଶାସନରେ କେମିତି ହୋଇଛି ବଡ଼ମ୍ବାର ବିକାଶ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଜମା ହୋଇ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ପାର୍ଶ୍ୱ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଝିପିଝିପି ବର୍ଷାରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ହେଲେ ଏସବୁରେ ନା ପଞ୍ଚାୟତ ସରପଞ୍ଚ ଦୃଷ୍ଟିରେ ପଡୁଛି, ନା ହିଁ ପ୍ରଶାସନ ସେବା ଯୋଗାଇ ଦେବାର ଆନ୍ତରିକତା ଅଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇବାକୁ ସାଧାରଣରେ ଦାବି ହେଉଛି। ବଡ଼ମ୍ବା ବ୍ଲକ ଝାଜିଆ ଗ୍ରାମ ପଞ୍ଚାୟତ ରାସ୍ତାର ଦୃଶ୍ୟ ଦେଖିଲେ ଆପଣମାନେ କହିବେ, 25 ବର୍ଷର ଦେବୀ ଶାସନରେ କେମିତି ହୋଇଛି ବଡ଼ମ୍ବାର ବିକାଶ। ସାମାନ୍ୟ ବର୍ଷାରେ ରାସ୍ତା